ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଥିଲୁ କଟକ ଜିଲ୍ଲାର ନିଶ୍ଚନ କୋଇଲି ପଞ୍ଚାୟତର 7 ନମ୍ବର ୱାର୍ଡ଼ର ଗୁଡ଼ିଆ ସାହି ରାସ୍ତା, ବେଲେଶ୍ୱରୀ ଠାକୁରାଣୀଙ୍କ ନିକଟରେ ପଛପଟେ ଏ ରାସ୍ତାଟି ଯାଇଛି। ଆପଣ ଦେଖୁଥିବେ ନିକଟରେ ଏ ରାସ୍ତା ସମ୍ପର୍କରେ ଆମେ ଆପଣଙ୍କୁ ପ୍ରସାରଣ କରିଥିଲୁ। କିଛି ମାତ୍ରାରେ କାମ ହୋଇଛି। ଏଠି ପୋଲଟି ଦେଖନ୍ତୁ, ଏବାଟେ ପ୍ରତିଦିନ ସ୍କୁଲ ଛାତ୍ର ଆଦିମାନେ ଯାତାୟାତ କରନ୍ତି। ଏଇ 7 ନମ୍ବର ୱାର୍ଡ଼ର ଗୁଡ଼ିଆ ସାହିର ବାସିନ୍ଦାମାନେ ଏଇପଟେ ଚଳପ୍ରଚଳ କରନ୍ତି। ଏଇ ଯେଉଁ ଠାକୁରାଣୀଟି ଅଛି, ବେଲେଶ୍ୱରୀ ଠାକୁରାଣୀ, ପ୍ରତିଦିନ ସକାଳ ସନ୍ଧ୍ୟାରେ ଏବାଟେ ଭକ୍ତମାନେ ଠାକୁରାଣୀଙ୍କ ଦର୍ଶନ କରିବାକୁ ଯାଆନ୍ତି। ଏଠି ଗୋଟେ ସାମାଜିକ ଅନୁଷ୍ଠାନ ଅଛି ନିର୍ବାଣ, ଆପଣ ଦେଖିପାରୁଥିବେ। ଏଠାରେ ବହୁ ସଂଖ୍ୟାରେ ସାମ୍ବାଦିକ ବନ୍ଧୁମାନେ ଆସି ଏଠାରେ ତାଙ୍କର କାର୍ଯ୍ୟକ୍ରମ କରନ୍ତି। ଦେଖନ୍ତୁ କିଭଳି ଭାବରେ ଏ ପୋଲଟି ଅବସ୍ଥା ହେଇ ପଡ଼ିଛି। ଦେଖନ୍ତୁ, ଏ ପୋଲଟି ଯଦି ନିର୍ମାଣ କରାନ୍ତା ବହୁ ଲୋକ ଉପକୃତ ହୁଅନ୍ତେ। 7 ନମ୍ବର ଗୁଡ଼ିଆ ସାହିର ଲୋକମାନେ ଏପଟେ ଯାତାୟାତ କରନ୍ତି, ବହୁ ସ୍କୁଲ ଛାତ୍ର ଆଦି ଛୋଟ ଛୋଟ ପିଲାମାନେ ଯାତାୟାତ କରନ୍ତି। ଦେଖନ୍ତୁ କିଭଳି ଭାବରେ ଅଧା ପାଆନ୍ତିଆ କରିକି ଏ ପୋଲଟିକି ପକାଇଛନ୍ତି। ଦେଖନ୍ତୁ, ବେଲେଶ୍ୱରୀ ଠାକୁରାଣୀ ପଛପଟ 7 ନମ୍ବର ୱାର୍ଡ଼ର ନିଶ୍ଚୟ କୋଇଲି ଗୁଡ଼ିଆ ସାହି ରାସ୍ତା ଦେଖନ୍ତୁ, ମରଣ ଜନ୍ତା ପାଲଟିଛି। କାଦୁଅ ପଚର ପଚର ଚାରିପଟେ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ। ଦେଖନ୍ତୁ, ପ୍ରଶାସନର ଦୃଷ୍ଟି ନାହିଁ। ଆମେ କିଛି ଦିନ ତଳେ ପ୍ରସାରଣ କଲା ପରେ କିଛି ମାତ୍ରା ସୁଧୁରିଛି ଏଇ ପୋଲ କାମ, କିନ୍ତୁ ସେଇ କାଦୁଅ, ସେଇ ରାସ୍ତା ଖାଲ ଖମା ପଚର ପଚର। ଦେଖନ୍ତୁ ଆପଣମାନେ ବାଟୋଇଟିଏ ବାଟ ଯାଉଛନ୍ତି କିଭଳି ଭାବରେ ଏଇ କାଣ୍ଠିଏ କାଦୁଅରେ ପଶିକି। ଦେଖନ୍ତୁ ଆପଣମାନେ।